ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ବୁଦା ଏବଂ ଜଙ୍ଗଲରେ କଡ଼ରେ ଦେଖାଯାଇଥାଏ କାଙ୍କଡ଼ ଫଳକୁ ପନିପରିବା ଭାବରେ ମଧ୍ୟ ବ୍ୟବହାର କରାଯାଏ, ଯାହା ବହୁତ ସ୍ୱାଦିଷ୍ଟ। ତଥାପି ଏହା ପ୍ରକୃତ ଆଶ୍ଚର୍ଯ୍ୟ ଏହାର ଔଷଧୀୟ ଗୁଣ ପାଇଁ। ପ୍ରାଚୀନ ଆୟୁର୍ବେଦିକ ଜ୍ଞାନ ଅନୁସାରେ କାଙ୍କଡ଼ରେ ସମସ୍ତ ପ୍ରକାରର ବିଷ ବାହାର କରିବାର ଶକ୍ତି ଅଛି। କୁହାଯାଏ ଯେ ଯଦି ସାପ କାମୁଡ଼ାରେ ଏହାକୁ ଠିକ୍ ଭାବରେ ବ୍ୟବହାର କରାଯାଏ, ତେବେ ମାତ୍ର 5 ମିନିଟ୍ ମଧ୍ୟରେ ବିଷର ପ୍ରଭାବ କମିଯାଏ ଏବଂ ଉପଚାର ଏବେ ବି ଅନେକ ଗ୍ରାମବାସୀଙ୍କ ମଧ୍ୟରେ ଲୋକପ୍ରିୟ ଓ ବର୍ଷ ବର୍ଷ ଧରି ବ୍ୟବହୃତ ହେଇ ଆସୁଅଛି। ବିଶେଷଜ୍ଞ ମତରେ 1ରୁ 2 ବର୍ଷ ଶିଶୁଙ୍କ ଓଜନ 9ରୁ 12 କେଜି ମଧ୍ୟରେ ରହିବା ଉଚିତ ଏବଂ 16ରୁ 18 ବର୍ଷର ବୟସ ପିଲାଙ୍କର ଓଜନ 53 କେଜିରୁ 56 କେଜି ଓ 18ରୁ 20 ବର୍ଷ ବୟସ୍କଙ୍କର ଓଜନ 56 କେଜିରୁ 58 କେଜି ମଧ୍ୟରେ ରହିବା ଉଚିତ ବୋଲି ଡାକ୍ତର ପରାମର୍ଶ ଦେଇଥାନ୍ତି। ଘର ଆଗରୁ ତୁରନ୍ତ ହଟାନ୍ତୁ ଏଇ 6ଟି ଜିନିଷ, ନଚେତ୍ ବର୍ବାଦ କରିଦେବେ ମା ଲକ୍ଷ୍ମୀ। ଚାଲନ୍ତୁ ଜାଣିବା, ମା ଲକ୍ଷ୍ମୀ ଆପଣଙ୍କ ଘରକୁ କେବେ ବି ଆପେ ଆପେ ଆସିନଥାନ୍ତି। ଯଦି ଆପଣ ଏହା ଭାବୁଛନ୍ତି, ତେବେ ଭୁଲ ଭାବୁଛନ୍ତି। ମାତା ଲକ୍ଷ୍ମୀକୁ ଆପଣଙ୍କ ଘରକୁ ଆସିବା ପାଇଁ ଆପଣଙ୍କର ନୀତି ନିୟମ ଏବଂ କାର୍ଯ୍ୟ ସହିତ ଆପଣଙ୍କର ଘରର କିଛି ଜିନିଷ ଆକର୍ଷିତ କରିଥାଏ। ତେବେ ଚାଲନ୍ତୁ ଜାଣିବା। ଆଉ ଯଦି ଆପଣଙ୍କ ଏସବୁ ଧ୍ୟାନ ନ ରଖନ୍ତୁ ଆଉ ଘରର ପ୍ରବେଶ ଦ୍ୱାରରେ ରଖିଦେବେ ଏଇ କେତେକ ଜିନିଷ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘର ଦ୍ୱାର ସାମ୍ନାକୁ ଆସିକି ହିଁ ଫେରିଯିବେ। ତେବେ ଆସନ୍ତୁ ଜାଣିବା ସେସବୁ। 1 ନମ୍ବର, ଘର ସାମ୍ନାରେ କେବେ ମଧ୍ୟ ଅସନା ପାଣିର ଜମି ରହିବା ଉଚିତ ନୁହେଁ। ଯଦି ଆପଣଙ୍କର ଘର ପ୍ରମୁଖ ଦ୍ୱାରରେ ମାତା ପ୍ରବେଶ କରିବେ କେମିତି? ତେଣୁ କେବେ ମଧ୍ୟ ଘରର ପ୍ରମୁଖ ଦ୍ୱାର ସାମ୍ନାରେ ପାଣି ଜମିବା ପାଇଁ ଦିଅନ୍ତୁ ନାହିଁ। କଣ୍ଟା ଜାତୀୟ ଗଛକୁ ଆପଣଙ୍କ ଘର ସାମ୍ନାରେ 7 ଗଜ ଦୂରରେ ରଖନ୍ତୁ ଆଉ ଘର ଭିତରେ ତ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ତେବେ ଏହାକୁ ତୁରନ୍ତ ଘରୁ ବାହାର କରନ୍ତୁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ କେବେ ବି ପ୍ରବେଶ କରିବେ ନାହିଁ। ଘର ସାମ୍ନାରେ ତୁଳସୀ ଏବଂ ସୁଗନ୍ଧିତ ଫୁଲ ଗଛ ରଖିବା ଉଚିତ। 3 ନମ୍ବର, ଅଳିଆ ପକାଇବା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ ଭାବି କିଛି ଲୋକ ଡଷ୍ଟବିନ୍କୁ ମୁଖ୍ୟ ଦ୍ୱାର ପାଖରେ ରଖିଥାନ୍ତି, ଯାହା ଏକ ବଡ଼ ଭୁଲ। ସିଧାସଳଖ ଭାବରେ ଲକ୍ଷ୍ମୀକୁ ଅଟକାଇବା ଭଳି କାର୍ଯ୍ୟ। ତେଣୁ ଘରର ପ୍ରମୁଖ ଦ୍ୱାର ସାମ୍ନାରେ ଡଷ୍ଟବିନ୍ ରଖନ୍ତୁ ନାହିଁ। 4, ବହୁତ ଲୋକଙ୍କ ଘର ଆଗରେ ବିଜୁଳି ଖୁଣ୍ଟ ରହିଥାଏ। ଏହାକୁ କେହି ମଧ୍ୟ ଧ୍ୟାନ ଦେଇନଥାନ୍ତି, କିନ୍ତୁ ଆଜି ପରଠାରୁ ଧ୍ୟାନ ଦିଅନ୍ତୁ, କାରଣ ସେହି ବିଜୁଳି ଖମ୍ବ ହିଁ ଆପଣଙ୍କର ଭାଗ୍ୟକୁ ଚମକାଇବା ଠାରୁ ଦୂରରେ ରଖୁଛି। ତେଣୁ ଚେଷ୍ଟା କରନ୍ତୁ ଆପଣ ମୁଖ୍ୟ ଦ୍ୱାର ସାମ୍ନାରେ ବିଜୁଳି ଖମ୍ବ ବା ଅଳିଆ ପକାଇବା ଖମ୍ବକୁ ଦୂରରେ ରଖିବା ପାଇଁ। ଯେଉଁ ବୃକ୍ଷକୁ କ୍ଷୀର ଭଳି ଧଳା ତରଳ ପଦାର୍ଥ ବାହାରୁଥାଏ, ସେହି ଗଛକୁ କେବେ ମଧ୍ୟ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଖନ୍ତୁ ନାହିଁ। ଶେଷରେ କିନ୍ତୁ ସବୁଠାରୁ ମୁଖ୍ୟ, ଘର ସାମ୍ନାରେ ଜୋତା କିମ୍ବା ଚପଲ ଆଣି ଏଣେ ତେଣେ ଫୋପାଡ଼ି ରଖିବା ବହୁତ ବଡ଼ ଭୁଲ। ତେଣୁ ଘର ସାମ୍ନାରେ ଜୋତାକୁ ଚପଲକୁ ସାଇଜ୍ କରି ଏକ କଡ଼ରେ ରଖନ୍ତୁ। ଗୁଡ଼ ଆଇରନ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଓ ଭିଟାମିନ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। ଏହା ହଜମରେ ସାହାଯ୍ୟ କରେ, ରକ୍ତ ସଫା କରେ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ତ ଶୀତଦିନେ ଏହା ଶରୀରକୁ ଉଷ୍ମ ରଖେ ଓ ଥକାପଣ ଦୂର କରେ। କିନ୍ତୁ ଏହି ଉପକାରିତା ସତ୍ତ୍ୱେ ମଧୁମେହ ରୋଗୀଙ୍କ ପାଇଁ ଏହା ମଧ୍ୟ ସୀମିତ ପରିମାଣରେ ସେବନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ହଳଦୀ ପାଣି। ହଳଦୀ ପାଣି ପିଇବାର ଉପକାରିତା।
ପାଚନ ଶକ୍ତି ବୃଦ୍ଧି କରି ସକାଳେ ଖାଲି ପେଟରେ ଗରମ ପାଣିରେ ଅଳ୍ପ ହଳଦୀ ମିଶାଇ ପିଇଲେ ପେଟ ଜ୍ୱଳା, ଗ୍ୟାସ୍ ଓ ଅଜୀର୍ଣ୍ଣ ଦୂର ହୁଏ। କର୍କୁମିନ୍ ପିତ୍ତରସ କ୍ଷରଣକୁ ଉତ୍ତେଜିତ କରି ଖାଦ୍ୟ ହଜମ ଶକ୍ତି ବଢ଼ାଇଥାଏ। 2, ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି। କୋଭିଡ଼ ପରଠାରୁ ଇମ୍ୟୁନିଟି ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ତେଣୁ ହଳଦୀର ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଭାଇରାଲର ଗୁଣ ଶରୀରକୁ ସଂକ୍ରମଣ ଠାରୁ ରକ୍ଷା କରେ ଓ ରକ୍ତ କଣିକା ଗଠନକୁ ସକ୍ରିୟ କରିଥାଏ। 3 ନମ୍ବର, ମନୋବଳ ଓ ଯକୃତ ସୁସ୍ଥତା। ଶରୀରରେ ବିଷାକ୍ତ ପଦାର୍ଥ ଜମା ହେଲେ ଥକାପଣ, ମନ ଖରାପ ଓ ଚର୍ମ ସମସ୍ୟା ହୁଏ। ହଳଦୀ ପାଣି ଯକୃତ ଡିଟକ୍ସିଫାଇ କରି ଶରୀର ଭିତରେ ବିଷାକ୍ତ ପଦାର୍ଥ ବାହାର କରେ। ଏହା ଫଳରେ ମନ ଫୁର୍ତ୍ତିଲା ରହିଥାଏ। 4, ଚର୍ବି କମାଏ ଓ ମେଟାବଲିଜିୟମ୍ ବୃଦ୍ଧି କରି କର୍କୁମିନ୍ ଶରୀରରେ ଚର୍ବି ଜଳାଇବାରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ନିୟମିତ ପିଇଲେ ଓଜନ କମିବାରେ ମଧ୍ୟ ସାହାଯ୍ୟ ମିଳେ। ବିଶେଷ କରି ପେଟ ଚର୍ବି କମାଇବାରେ ଏହା ଫଳପ୍ରଦ ହୋଇଥାଏ। ପରବର୍ତ୍ତୀ ନମ୍ବରରେ ଚର୍ମ ପାଇଁ ମଧ୍ୟ ଏହା ମହା ଔଷଧର କାମ କରେ। ହଳଦୀ ପାଣି ଭିତରୁ ଚର୍ମକୁ ବ୍ରଣ, ଫୁଲକା ଓ ଡାର୍କ ସ୍ପଟ୍ ରୋକିଥାଏ। ଏହା ରକ୍ତ ପରିଷ୍କାର କରି ଚର୍ମକୁ ପ୍ରାକୃତିକ ଉଜ୍ଜଳତା ଦେଇଥାଏ। 6ରେ ଗଣ୍ଠି ଯନ୍ତ୍ରଣା ଉପଶମ। କର୍କୁମିନ୍ ପଦାର୍ଥ ବିଭିନ୍ନ ଗୁଣ ଥାଏ। ଆର୍ଥ୍ରାଇଟିସ୍ ଓ ଗଣ୍ଠି ଯନ୍ତ୍ରଣା ଅତ୍ୟନ୍ତ ପ୍ରଭାବଶାଳୀ। ନିୟମିତ ସେବନରେ ଯନ୍ତ୍ରଣା ଓ ଜଡ଼ତା କମିଥାଏ। ଫୁଲକୋବି ଛୋଟ ପୋକର ଗୁପ୍ତ ଆଡ଼ା। ଫୁଲକୋବିରେ ଗଛିଲା ଫୁଲ ମଧ୍ୟରେ କୀଟପତଙ୍ଗ, ଅଣ୍ଡା, ଛୋଟ ପୋକ ଓ କବକ ସହଜରେ ଲୁଚି ରହିଥାନ୍ତି। ବର୍ଷା ଋତୁରେ ଏମାନଙ୍କର ସଂଖ୍ୟା ବଢ଼ିଯାଏ। ତେଣୁ ବର୍ଷା ଋତୁରେ ଏ ପନିପରିବା ଖାଇବାରୁ ଦୂରେଇ ରୁହନ୍ତୁ। ବନ୍ଧାକୋବି ପତ୍ରମାନଙ୍କ ମଧ୍ୟରେ ଛପି ରହିଥାଏ ମଇଳା। ଏହାର ପତ୍ର ପରସ୍ପର ସଂଲଗ୍ନ ହୋଇଥିବାରୁ ମାଟି, ଜୀବାଣୁ, ଫଙ୍ଗସ୍ ସେଠାରେ ଜମା ହୁଅନ୍ତି। ଆର୍ଦ୍ର ପରିବେଶ ଏମାନଙ୍କୁ ବଞ୍ଚିବାର ସୁଯୋଗ ମଧ୍ୟ ଦେଇଥାଏ। ତେଣୁ ଏଥିରୁ ବି ନିବୃତ୍ତ ରୁହନ୍ତୁ।